ମୋଦିଙ୍କୁ ନେଇ ବିବାଦୀୟ ବିବୃତ୍ତି ଦେଲା କଂଗ୍ରେସ। ମୋଦିଙ୍କ ଉପବାସ ଉପରେ ପ୍ରଶ୍ନ ଉଠାଇଲେ ବୀରପ୍ପା ମୋଇଲି। କହିଲେ, 11 ଦିନ ଉପବାସ ରହିବା ସମ୍ଭବ ନୁହେଁ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭେଟରାନ କଂଗ୍ରେସ ନେତା ବୀରପ୍ପା ମୋଇଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପାଳନ କରାଯାଇଥିବା 11 ଦିନିଆ ଉପବାସରେ ମୋଇଲି ପ୍ରଶ୍ନ ଉଠାଇଛନ୍ତି। ମୋଇଲି କହିଛନ୍ତି ଯେ ପିଏମ୍ ମୋଦି ପ୍ରକୃତରେ ଉପବାସ ପାଳନ କରିଛନ୍ତି କି ନାହିଁ, ସେ ନେଇ ସନ୍ଦେହ ରହିଛି। ଏଥିସହ କଂଗ୍ରେସ ନେତାଙ୍କ ବିବୃତ୍ତି ଉପରେ ବିଜେପି କଡ଼ା ଜବାବ ଦେଇଛି। ବୀରପ୍ପା ମୋଇଲି କହିଛନ୍ତି ଯେ ସେ ଜଣେ ଡାକ୍ତରଙ୍କ ସହ କଥା ହୋଇଥିଲେ, ଯେ କହିଛନ୍ତି ଯେ 11 ଦିନ ପର୍ଯ୍ୟନ୍ତ କେବଳ ନଡ଼ିଆ ପାଣିରେ ବଞ୍ଚିବା ସମ୍ଭବ ନୁହେଁ। ଯଦି ପିଏମ୍ ମୋଦି ଜୀବିତ, ତେବେ ଏହା ଏକ ଚମତ୍କାର। ବିଜେପି ରାଜ୍ୟସଭା ସାଂସଦ ଲାହର ସିଂ ସିରୋୟା କଂଗ୍ରେସ ନେତାଙ୍କ ବିବୃତ୍ତିକୁ ସମାଲୋଚନା କରି କହିଛନ୍ତି ଯେ ସମସ୍ତେ ବୀରପ୍ପା ମୋଇଲିଙ୍କ ପରି ଫର୍ଜି ନୁହନ୍ତି। ସେ କହିଛନ୍ତି ଯେ ଯଦି ଗାନ୍ଧୀ ପରିବାରର ପରିବର୍ତ୍ତେ ପ୍ରଭୁ ରାମଙ୍କ ଉପରେ ବିଶ୍ୱାସ କରାଯାଏ, ତେବେ କେହି ବି ବଞ୍ଚିପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପବାସକୁ ପ୍ରଶ୍ନ କରି ବୀରପ୍ପା ମୋଇଲି କହିଛନ୍ତି ଯେ ଯଦି ପିଏମ୍ ମୋଦି ଉପବାସ ପାଳନ ନ କରି ମନ୍ଦିରର ପ୍ରାଣ ପ୍ରତିଷ୍ଠାରେ ପୂଜା କରିଥିଲେ, ତେବେ ସେହି ସ୍ଥାନ ଅଶୁଦ୍ଧ ହୋଇଯାଇଛି। ବର୍ତ୍ତମାନ ସେଠାରେ ଅଲୌକିକ ଶକ୍ତି ଉତ୍ପନ୍ନ ହେବ ନାହିଁ। ସେ କହିଛନ୍ତି ଯେ ପିଏମ୍ ମୋଦି କେବଳ ନଡ଼ିଆ ପାଣି ପିଇ 11 ଦିନ ଉପବାସ ରହିବା ସମ୍ଭବ ନୁହେଁ। ଉପବାସ ରହିବା ପରେ ବି ମୋଦିଙ୍କ ମୁହଁରେ କୌଣସି ଥକାପଣ ଦେଖାଯାଉ ନାହିଁ। ତେଣୁ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ସେ ଉପବାସ ରଖିଥିଲେ ନା ନାହିଁ। ବୀରପ୍ପା କହିଛନ୍ତି, ଜଣେ ଡାକ୍ତର କହିଥିଲେ ଯେ ବିନା ଖାଦ୍ୟରେ 11 ଦିନ ବଞ୍ଚିବା ସମ୍ଭବ ନୁହେଁ। ଯଦି କେହି ବଞ୍ଚନ୍ତି, ତେବେ ଏହା ଏକ ଚମତ୍କାର। ତେଣୁ ସନ୍ଦେହ ଉପୁଜେ ଯେ ପିଏମ୍ ମୋଦି ଉପବାସ ପାଳନ କରିଛନ୍ତି କି ନାହିଁ। ଏନେଇ କର୍ଣ୍ଣାଟକ ବିଜେପି ନେତା ତଥା ରାଜ୍ୟସଭା ସାଂସଦ ଲାହର ସିଂ ସିରୋୟା ମୋଇଲିଙ୍କ ବିବୃତ୍ତିର କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ବୀରପ୍ପା ମୋଇଲି ଜଣେ ମହାନ ଲେଖକର ମୁଖା ପିନ୍ଧି ବୁଲୁଛନ୍ତି। ସେ ସମସ୍ତଙ୍କୁ ନିଜ ପରି ନକଲି ବୋଲି ଭାବୁଛନ୍ତି। ଗାନ୍ଧୀ ପରିବାରକୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ଯଦି ପ୍ରଭୁ ରାମଙ୍କ ଉପରେ ବିଶ୍ୱାସ କରାଯାଏ, ତେବେ କେହି ବି ଉପବାସ କରି ବଞ୍ଚିପାରିବେ। ଗାନ୍ଧୀ ପରିବାରକୁ ଖୁସି କରିବା ପାଇଁ ଏହି ପ୍ରୟାସ ସତ୍ତ୍ୱେ ମୋଇଲି ଚିକାବାଲାପୁରରୁ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ଟିକେଟ୍ ପାଇବେ ନାହିଁ। ଜାନୁଆରୀ 12 ତାରିଖ ଦିନ ଏହି ରୀତିନୀତି ଅନୁଯାୟୀ ସେ ଉପବାସ କରିବାକୁ ଯାଉଛନ୍ତି, ଯେଉଁଥିରେ ସେ ସାତ୍ତ୍ୱିକ ଖାଦ୍ୟ ଏବଂ ନଡ଼ିଆ ପାଣି ପିଇବେ ବୋଲି କହିଥିଲେ। ସ୍ୱତନ୍ତ୍ର ରୀତିନୀତି ସମୟରେ ପିଏମ୍ ମୋଦି ଚଟାଣ ଉପରେ ଶୋଇଥିଲେ। କେବଳ ଏତିକି ନୁହେଁ, ସେ ଦକ୍ଷିଣ ଭାରତର ପ୍ରମୁଖ ମନ୍ଦିରଗୁଡ଼ିକୁ ମଧ୍ୟ ଦର୍ଶନ କରିଥିଲେ। ପ୍ରାଣ ପ୍ରତିଷ୍ଠା ଦିନ ପ୍ରଧାନମନ୍ତ୍ରୀ ମୋଦି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର କୋଷାଧ୍ୟକ୍ଷ ଗୋବିନ୍ଦ ଦେବ ଗିରିରାଜ ମହାରାଜଙ୍କ ହାତରୁ ଚରଣାମୃତ ପିଇ ନିଜର ଉପବାସ ଭାଙ୍ଗିଥିଲେ। Bureau report, rising Odisha.